ସୃଷ୍ଟିର ଆରମ୍ଭ କାଳରୁ ଜିଜ୍ଞାସା ମଣିଷ ମନରେ ଭରିଛି ଅଜ୍ଞାତ ନିକଟରେ ପହଞ୍ଚିବାର ଅଦମ୍ୟ ନିଶା। ସେ ନିଶା ଏତେ ପ୍ରଚଣ୍ଡ ଯେ ସମସ୍ତ ଭୟ, ବିପଦ ଓ ଆହ୍ୱାନ ସବୁ ନଗଣ୍ୟ ହୋଇଉଠେ ସେ ନିଶା ଆଗରେ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ଏହି ଜଳପ୍ରପାତ ଦେହରେ ଆପଣା ଛାଏଁ ସୃଷ୍ଟି ହୁଏ ଇନ୍ଦ୍ରଧନୁର ବର୍ଣ୍ଣାଳୀ। ଚତୁର୍ଦିଗରେ ପରିବେଷ୍ଟିତ ଶିଳାଶଯ୍ୟା ମଧ୍ୟ ଦେଇ ଝରି ଆସୁଥିବା ଜଳପ୍ରପାତର ଦୁଗ୍ଧ ଫେନିଳ ଜଳରାଶି ଯେକୌଣସି ପର୍ଯ୍ୟଟକକୁ ମନ୍ତ୍ରମୁଗ୍ଧ କରିଦେବା ସ୍ୱାଭାବିକ। ଏହି ଜଳପ୍ରପାତରେ ରହିଛି ସର୍ବମୋଟ ଛଅଟି ସ୍ତର। ଦ୍ୱିତୀୟ ସ୍ତରଟି ରିମିଲ ଗଙ୍ଗା ନାମରେ ନାମିତ। ମୁଣ୍ଡାରୀ ଭାଷାରେ ରିମିଲ ଗଙ୍ଗାର ଅର୍ଥ ହେଉଛି ଆକାଶ ଗଙ୍ଗା। ଏହି ଜଳପ୍ରପାତଟି ଗଛଲତା ମଧ୍ୟ ଦେଇ ବହୁଥିବାରୁ କମ୍ ଦୃଶ୍ୟମାନ ହୋଇଥାଏ। ଜଳପ୍ରପାତର ଛଅଟି ସ୍ତର ମଧ୍ୟରେ ଏହା ସବୁଠାରୁ ସୁନ୍ଦର।
ଏହା ତଳକୁ ରହିଛି ଜଳପ୍ରପାତର ଅନ୍ୟ ତିନୋଟି ସ୍ତର, ଯାହା ଏହି ଜଳପ୍ରପାତକୁ ଅନନ୍ୟ ସୁନ୍ଦର କରି ତୋଳନ୍ତି। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରଠାରୁ ଉଦଳା ରାସ୍ତାରେ ଗଲେ ପଡ଼େ ବାସିପିଠା। ଏଠାରୁ ଡାହାଣ ପଟକୁ ପ୍ରାୟ 15 କିଲୋମିଟର ଗଲେ ପଡ଼େ ଜୁରୁଡିହି ନିକଟବର୍ତ୍ତୀ ସୁବର୍ଣ୍ଣମଞ୍ଜରୀ ଗ୍ରାମ। ଏହିଠାରୁ ହିଁ ପାଦଚଲା ରାସ୍ତାରେ ଆରମ୍ଭ ହୁଏ ଏହି ବିଶାଳ ଜଳପ୍ରପାତର ଯାତ୍ରା।